ଆମେ ଏଇଠି ମୋଟର ସାଇକେଲ ଏତେ ଦେଖୁଛେ, ସମସ୍ତେ ଟିକେ ମନେ ରଖନ୍ତୁ, ଆମ ଆଖି ଯେତିକି ବାଟ ପଡୁଛି, ଗଛ ଦେଖୁଛେ, ପାହାଡ ଦେଖୁଛେ, ପର୍ବତ ଦେଖୁଛେ, ଫୁଲ ଦେଖୁଛେ, ପକ୍ଷୀ ଦେଖୁଛେ, ଆମ ଆଖି ଆଗରେ ଯାହା ପଡୁଛି, ଧାନ କ୍ଷେତ୍ର ଦେଖୁଛେ, ଗାଡି ଦେଖୁଛେ, ମଣିଷ ଦେଖୁଛେ, ଆମେ ଦେଖୁଛେ। ଆମେ ଏଇଠି ମହୁଲପାଳରେ କଣ ହଉଛି କହିପାରିବାନି, ଆମ ଦୃଷ୍ଟି ସେଥି ପର୍ଯ୍ୟନ୍ତ ନାହିଁ। ଆମର ଢେଙ୍କାନାଳରେ କଣ ହଉଛି ଆମେ କହିପାରିବା ନାହିଁ, ଆମର ଦୃଷ୍ଟି ଶକ୍ତି ସେତେ ପ୍ରଖର ନୁହଁ। ଭୁବନେଶ୍ୱରରେ କଣ ହଉଛି ଆମେ କହିପାରିବା ନାହିଁ, ଦିଲ୍ଲୀରେ କଣ ହଉଛି ଆମେ କହିପାରିବା ନାହିଁ, ପାକିସ୍ତାନରେ କଣ କହୁଛି କହିପାରିବା ନାହିଁ, ଆଫଗାନିସ୍ତାନରେ କଣ ହଉଛି କହିପାରିବା ନାହିଁ, ଅଷ୍ଟ୍ରେଲିଆ କଣ କେଉଁଠୁ କିଛି କହିପାରିବା ନାହିଁ। ଆମେ କହିବା ସେତିକି ଯେତିକି ଦୃଷ୍ଟି ଆମକୁ ପଡୁଛି, ସେତିକି ପର୍ଯ୍ୟନ୍ତ ଆମେ କହିପାରିବା। କିନ୍ତୁ ସିଏ କହନ୍ତି ବିଶ୍ୱଗ୍ରାସୀ, ଜଗନ୍ନାଥ ହେଲେ ବିଶ୍ୱଗ୍ରାସୀ। ସେ ବିଶ୍ୱରେ କୋଉଠି କଣ ହଉଛି ସବୁ ତାଙ୍କର ଅକ୍ଷର ଉପରେ ଥାଏ, ସେ କହିଦିଅନ୍ତି। ତେଣୁ ଆଚାର୍ଯ୍ୟ ହଉଛନ୍ତି ବିଶ୍ୱଗ୍ରାସୀ। ପୃଥିବୀରେ ଗୋଟେ ଝିଟିପିଟି ଯଦି ଅଣ୍ଡା ଦିଏ, ସିଏ ଜାଣନ୍ତି, ତାଙ୍କ ଜ୍ଞାତସାରରେ ହୁଏ। ତେଣୁ ଆଚାର୍ଯ୍ୟ ଦେବଙ୍କ ଶରଣ ଯିଏ ନେଇଛି, ତାଙ୍କ ସଙ୍ଗ ଲାଭ ଯିଏ କରିଛି, ସେ ସାଧୁ ସଙ୍ଗ କରିଛି, ଭଗବତ ସଙ୍ଗ କରିଛି। ଭଗବତ ଜୀବନ ବିନା ଏଇ ଜୀବନ ନିରର୍ଥକ। ଲୁଣ ବିନା ଯେମିତି ତରକାରୀ ନିରର୍ଥକ, ସେମିତି ଭଗବତ ଜୀବନ ବିନା ଏ ଆତ୍ମା, ଏ ସତ୍ତା ନିରର୍ଥକ। ଭୋଗ କରିବା। ମୁଁ ସ୍କୁଲରେ ଥାଏ, ଜଣେ ମା ଗଲେ, ମୁଁ ତାକୁ ଥରକୁ ଚାରିଥର କହିଛି, କହିଲେ ଆଜ୍ଞା, କାନ୍ଦି କାନ୍ଦିକି ଧାର ଧାର କରି ଲୁହ ବହୁଥାଏ, ଟିକେ ପ୍ରଶସ୍ତ ମାଟି ମୋଟା ହେଇକିରି ଛୋଟ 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 ହେଇକିରି କହିଲେ ସାରେ, ମୁଁ କହିଲି କଣ ହେଲା? ନା ଟିକେ ଆସନ୍ତୁ। ମୁଁ କ୍ଲାସରେ ପାଠ ପଢୁଥିଲି, ବାହାରକୁ ଆସିଲି। ମୁଁ କହିଲି ମା କଣ ହେଇଛି? ସେତେବେଳକୁ 12 ଘଟିକା ସମୟ, ଏତିକି ଭଳିଆ ସମୟ, 12ଟା 12:30 ସମୟ। ନା ମୋ ପୁଅ ଆଜିକି 18 ବର୍ଷ ହେଲା ନାହିଁ, ମୋ ପୁଅ କୁଆଡେ ଯାଇଛି, ଆଉ ଚିଠି ପତ୍ର ନାହିଁ କି ଖୋଜ ଖବର ତାର କିଛି ନାହିଁ। ମୋ ଭାଇଆଣୀ ମାନେ ମତେ କହୁଛନ୍ତି ମୋ ପୁଅକୁ ସୁଧ ହବି, ସେ ଆଉ ସଂସାରରେ ନାହିଁ। ଏହା କହୁଥାଏ, କୋହ କୋହ ଭରା ହୃଦୟରେ କାନ୍ଦୁଥାଏ, ଆଖିରୁ ଧାର ଧାର ଲୁହ ବହୁଥାଏ। ମୁଁ କହିଲି ମୁଁ ଏଥିରେ କଣ କରିବି ମା, କଣ ସହଯୋଗ କରିବି? ନା ତୁମ ଠାକୁର ହଉଛନ୍ତି କଞ୍ଚା ଠାକୁର, ତୁମେ ଯାଇକିରି ଟିକେ ତୁମ ଠାକୁରଙ୍କୁ ଜଣା ମୋ ପୁଅ ଅଛି ନା ନାହିଁ। ତୁମେ ଜଣେଇକିରି ଆସିଲେ ମୁଁ ବଞ୍ଚିବି, ନହେଲେ ମୁଁ ମୋର ପ୍ରାଣ ତ୍ୟାଗ କରିବି। ମୁଁ ଗୋଟେ ସନ୍ଧିରେ ପଡିଗଲି। ମୁଁ କହିଲି ଆଚ୍ଛା ଠିକ ଅଛି, ମୁଁ ଯିବି, ତୁମକୁ ଠାକୁରଙ୍କୁ ଜଣେଇବି, କିନ୍ତୁ ତୁମେ ଆମ ପରିବାରକୁ ଆସ ମା। ନା କଣ କରିବାକୁ ପଡିବ? ମୁଁ କହିଲି ଆମ ସତସଙ୍ଗ ଗୋଟେ ପରିବାର, ସେ ପରିବାରକୁ ଆସିକି ତୁମେ ଦୀକ୍ଷା ନେବାକୁ ପଡିବ। ନେଲା ଦୀକ୍ଷା, ତାର ସ୍ୱାମୀ ନେଲା, ମା ନେଲା, ସମସ୍ତେ ଦୀକ୍ଷା ନେଲେ।